ଓଡ଼ିଶା ଦେଖିଲା ଆଂଶିକ ଚନ୍ଦ୍ରଗ୍ରହଣ। ମୟୂରଭଞ୍ଜରେ ପ୍ରଥମେ ଦୃଶ୍ୟମାନ ହେଲା ମହାଜାଗତିକ ଦୃଶ୍ୟ। ପାଗ ଖରାପ ଯୋଗୁଁ ଦେଖି ହେଲାନି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଦେଶର ବିଭିନ୍ନ ସ୍ଥାନରେ ଦୂରବୀକ୍ଷଣ ଯନ୍ତ୍ର ସହାୟତାରେ ଚନ୍ଦ୍ରଗ୍ରହଣ ଦେଖିଲେ ଲୋକେ। ବିରୋଧ ଭିତରେ ପୁଣି ଥରେ ବିରିୟାନୀ ଖାଇଲେ ହେତୁବାଦୀ। ଭୁବନେଶ୍ୱର ଓ ବ୍ରହ୍ମପୁରରେ ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ମାରପିଟ ଯୋଗୁଁ ପୋଲିସର ଲାଠିଚାର୍ଜ, ଥାନାରେ ଏତଲା। ଧାମନଗର ପରାଜୟ ପରେ ବିଜେଡି ବଦଳାଇଲା ପଦ୍ମପୁର ପାଇଁ ପ୍ଲାନ୍। ପ୍ରଚାର ମଙ୍ଗ ସମ୍ଭାଳିବେ ପ୍ରସନ୍ନ ଆଚାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ 6 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ। ସେପଟେ ବିଜୟ ବଜାୟ ରଖିବା ପାଇଁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତାଙ୍କୁ ଦାୟିତ୍ୱ ଦେଲା ବିଜେପି। ଚର୍ଚ୍ଚାରେ ବାବୁଙ୍କ ବିଦେଶ ବୁଲା। ପ୍ରତିମାସରେ ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକଙ୍କ ଭ୍ରମଣକୁ ନେଇ ଦିଲ୍ଲୀରେ ଆପତ୍ତି ଉଠାଇଲା ଛାତ୍ର କଂଗ୍ରେସ। ସରକାରୀ ବାବୁଙ୍କୁ କିଏ ଦେଉଥିଲା ଏତେ ଛୁଟି, କେମିତି ହେଉଥିଲା ସରକାରୀ କାମ, ଉଠିଲା ପ୍ରଶ୍ନ। ନୟାଗଡ଼ର ଅବକାରୀ ଅଧିକାରୀଙ୍କ କଳାକାରନାମା। ବେପାରୀଙ୍କୁ ଚଢ଼ାଉ ଭୟ ଦେଖାଇ କରୁଛନ୍ତି ଡିଲ୍। କନକ ନ୍ୟୁଜ୍ ହାତରେ ଭାଇରାଲ ଅଡିଓ କ୍ଲିପ୍। କର୍ତ୍ତୃପକ୍ଷ କହିଲେ ଦୋଷ ପ୍ରମାଣିତ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ କୋଟା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଲେ କୋଟା ବ୍ୟବସ୍ଥାକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବଜାୟ ରଖିବାର ନାହିଁ ଆବଶ୍ୟକତା। ସଂରକ୍ଷଣ ପାଇଁ ଜାତି ପ୍ରଥାକୁ ଦାୟୀ କଲେ ସୁପ୍ରିମକୋର୍ଟ।